ଡିପି କେତେରେ ହେବ?
ଲକ୍ଷେ ଟଙ୍କା ଦେଲେ ଡିପି ହେବ।
ଲକ୍ଷେ ଟଙ୍କାରେ?
ଆଜ୍ଞା।
ହୁଣ୍ଡାଇ ଭର୍ନା ଅଛି, ସନରୁଫ୍, ନୂଆ ମଡ଼େଲ ସନରୁଫ୍ ଅଛି। ଗାଡ଼ି କେବେକାର ଅଛି ଏଇଟା?
ଏଇଟା 23ର।
ୱାଇନ୍ ରେଡ୍ କଲର୍ ଆପଣଙ୍କ ୱାଗନର ଅଛି, VXI model.
2 ଲକ୍ଷ 10 ରହିବ ପ୍ରାଇସ୍।
ଏଠି ହ୍ୱାଇଟ୍ କଲର୍ ହୁଣ୍ଡାଇ ଏନ୍ ଲାଇନ୍ ଗୋଟେ ଅଛି, କଟକ ନମ୍ବର।
ଟର୍ବୋ ମାନୁଆଲ ରହିବ, ଏଲ୍ ଲାଇନ୍ ରହିବ।
ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଗାଡ଼ି 23ର ରହିବ।
ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ କ୍ରେଟା ବି ଅଛି, dual tone, diesel top model.
Diesel top model.
ତାପରେ ଏଠି ଆମର ଆଲକାଜାର ଅଛି, ସନରୁଫ୍ ମଡ଼େଲ ଅଛି, ଡିଜେଲ ଅଟୋମେଟିକ୍ ନା କ'ଣ ଅଛି?
ହଁ, ଡିଜେଲ ଅଟୋମେଟିକ୍, ପୁରା ଟପ୍ ଏଣ୍ଡ ମଡ଼େଲ ରହିବ।
ସିଗ୍ନେଚର?
ଆଜ୍ଞା।
ଏଠି ହୋଣ୍ଡା ସିଟି ଆଉ ଗୋଟେ ବି ଅଛି, ଭୁବନେଶ୍ୱର ନମ୍ବର ଇଏ।
ଏଇଟା ହୋଣ୍ଡା ସିଟି ଡିଜେଲ ରହିବ ଏଇଟା।
ଡିଜେଲ। ଡିପି କେତେ ଲାଗିବ?
60,000 ଦିଅନ୍ତୁ। ହୁଣ୍ଡାଇ ସୋରୁମ୍ ଗୋଟେ ବଢ଼ିଆ ଅଫର୍ ଦେଇଛି ଧରିକି। ଆଉ ସ୍ମାର୍ଟ ଫୋନ୍ ଗୋଟେ ଦେଉଛି ଧରିକି। ଫୋନ୍ ତା ସାଥିରେ ଆଉ ଚାରିଟା ଆଇଟମ୍ ଦେଉଛି, ଟୋଟାଲ୍ ପାଞ୍ଚଟା।
Lucky coupon.
Lucky coupon.
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ଉତ୍କଳର ସାର୍ଟିଫାଇଡ୍ ପ୍ରିଓନ୍ଡ ଗାଡ଼ି ଷ୍ଟକ୍ୟାର୍ଡ଼ରେ। ଆମ ସାଙ୍ଗରେ ପିଣ୍ଟୁ ଭାଇ ଅଛନ୍ତି। ଆଉ ପଣା ସଂକ୍ରାନ୍ତି ବି ଆଗକୁ ଅଛି, ଅଫର୍ ବିଷୟରେ ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଗାଡ଼ି ଷ୍ଟକ୍ ଦେଖିବା ପାଇଁ ମିଳିବ 100ରୁ 120 ଗାଡ଼ି। ଆଉ ଗାଡ଼ି ସବୁ କେନ୍ତା କେନ୍ତା ଅଛି ଜାଣିବା ପାଇଁ ହେଲେ ଆପଣଙ୍କୁ ଧୈର୍ଯ୍ୟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି?
ନମସ୍କାର। ଭଲ ଅଛି।
ଆଉ କେତେଟା ଷ୍ଟକ୍ ଭାଇ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆଜ୍ଞା 105ଟା ଷ୍ଟକ୍ ଅଛି।
105ଟା?
ଆଜ୍ଞା।
ନାଇଁ, ସେଞ୍ଚୁରୀ ଟୁ ପାଞ୍ଚ ଅଧିକ। ଆଉ ଆମର କହିବା ଭାଇ, ଗାଡ଼ି ସବୁ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଗାଡ଼ି ଲକ୍ଷେ ଟଙ୍କା ଷ୍ଟାର୍ଟ ଅଛି ବର୍ତ୍ତମାନ।
ଲକ୍ଷେ ଟଙ୍କା ନେଇ ଅଛି ପୁଣି?
15 ଲକ୍ଷ ପର୍ଯ୍ୟନ୍ତ।
15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି। ଆମର କ'ଣ ପଣା ସଂକ୍ରାନ୍ତି ପାଇଁ କିଛି ଅଛି ଅଫର୍?
ଏଥରକ ଭଲ ହୁଣ୍ଡାଇ ସୋରୁମ୍ ଗୋଟେ ବଢ଼ିଆ ଅଫର୍ ଦେଇଛି ଧରିକି। ଆଉ ସ୍ମାର୍ଟ ଫୋନ୍ ଗୋଟେ ଦେଉଛି ଧରିକି। ଫୋନ୍ ତା ସାଥିରେ ଆଉ ଚାରିଟା ଆଇଟମ୍ ଦେଉଛି, ଟୋଟାଲ୍ ପାଞ୍ଚଟା।
Lucky coupon.
Lucky coupon. ବର୍ତ୍ତମାନ ଯିଏ ଡେଲିଭରି କରିବ, ଲକି କୁପନ୍ ପଡ଼ିବ। ମାସ ଶେଷ ବେଳକୁ ସେ କୁପନ୍ ଉଠିବ, କାହାର କ'ଣ ଉଠୁଛି ଧରିକି ଆମେ ସେଇଟା ଡିଟେଲ୍ ଇଏ କରିବୁ।
ଏ ଆମର ଏପ୍ରିଲ ମାସ ପାଇଁ ଅଫର୍ ରହୁଛି।
ଆଜ୍ଞା।
ଆଉ ଆପଣଙ୍କର କହିବା ପାଞ୍ଚଟା ଗିଫ୍ଟ ରହିବ। ତା ଭିତରୁ ଆପଣଙ୍କର ଯଦି ଲକି ବିଜେତା ହେଇଥିବେ, ଯେମିତି ହେଲେ ଗୋଟେ ଗିଫ୍ଟ ମିଳିବ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆମର ଷ୍ଟକ୍ୟାର୍ଡ଼ ଲୋକେସନ୍ କରିଛନ୍ତି, ଲୋକମାନେ କେମିତି ଆସିକି ପହଞ୍ଚିବେ?
ଲୋକେସନ୍ ହେଉଛି ଧରିକି ଆମର କଟକ ପଟୁ ଆସିଲେ ଧରିକି ରାଇଟ୍ ସାଇଡ଼୍ରେ ପାହାଳରେ ରାଇଟ୍ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ପଡ଼ିବ। ସେ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ପାଲାଇଟ୍ ହୋଟେଲ, ମୋହୁଣ୍ଡା ବାଇକ୍ ସୋରୁମ୍, ତା ପଛପଟକୁ ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ଅଛି। ତାରି ପଛପଟେ ଆମ ଷ୍ଟକ୍ ୟାର୍ଡ଼ଟା ରହୁଛି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି।
ଭୁବନେଶ୍ୱର ପଟୁ ବି ଆସିଲେ ସେମିତି ପାଲାଇଟ୍ ହୋଟେଲ, ତା ସାଇଡ଼୍ରେ ମୋହୁଣ୍ଡା ବାଇକ୍ ସୋରୁମ୍, ତାକୁ ଲାଗିକି ସେ ପଛପଟୁ ରହୁଛି। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ।
ଆଉ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ରବିବାର ଛୁଟି ରହୁଛି?
ଆଜ୍ଞା, ସଣ୍ଡେ ଛୁଟି ରହୁଛି। ଆପଣ କଲ୍ କରିବେ। ଯେହେତୁ ଆମର କାହାର ପିଲାଙ୍କର ବି ଡ୍ୟୁଟି ରହୁଛି ଧରିକି, ଆପଣ କଲ୍ କରିକି ଆସିବେ ଆଉ।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବା। ଷ୍ଟାର୍ଟ ଆପଣଙ୍କର କରିଦେବା କେଉଁ ଗାଡ଼ିରୁ? ଦେଖିପାରୁଥିବେ, ଇଲାଇଟ୍ i20 white colour ଅଛି, ଭୁବନେଶ୍ୱର ଗାଡ଼ି, 5314। ଗାଡ଼ି ଆସ୍ତା ଅପସନାଲ୍ ଅଛି?
ଆଜ୍ଞା।
ଗାଡ଼ି କେବେକାର?
2014ର।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ରେଟ୍ କେତେ ଅଛି?
ଇଏ ରଖିଛୁ 3 ଲକ୍ଷ 90।
ପେଟ୍ରୋଲ?
ଆଜ୍ଞା।
ଆଉ ରନିଂ କେତେ ହେଇଥିଲା?
ରନିଂ 70,000 କିଲୋ।
ଡିପି କେତେ ଲାଗିବ?
60,000 ଦିଅନ୍ତୁ।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ଅପଡ଼େଟ୍।
ତଥାପି କେତେ 3-4 ବର୍ଷ ଲାଗିବ ଭାଇ ଫାଇନାନ୍ସ?
3 ବର୍ଷ ରହିବ ଆଉ।
3 ବର୍ଷ ହେବ ନା?
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
7 day minimum.
7 ଦିନ। All over Odisha finance?
All over Odisha.
ଗାଡ଼ି ଭାଇ ଏଠି ସେଲ୍ କରିପାରିବେ?
ହଁ, ସେଲ୍ କରିପାରିବେ, ପରଚେସ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର ଓନରସିପ୍ କେତେ ଦିନ ଲାଗୁଛି?
ସିଏ ବି 7 ଡେ ମିନିମମ୍।
7 ଦିନ ଲାଗୁଛି। ତା ପଛରେ ଆପଣ ଦେଖିପାରୁଥିବେ red colour, wine red colour ଆପଣଙ୍କ ୱାଗନର ଅଛି, VXI model. ଗାଡ଼ି କେବେକାର ଭାଇ?
ଏଇଟା 2012 ରହିବ, 2 ଲକ୍ଷ 10 ରହିବ ପ୍ରାଇସ୍। VXI model ଅଛି, ଫାଷ୍ଟ ଓନର୍ ଅଛି।
ଆଜ୍ଞା, ଫାଇନାନ୍ସ ହେଉନି, କ୍ୟାସ୍ ଦେଇ ନେବେ?
ଆଜ୍ଞା।
ଏସି ଆଉ ଇଏ କଣ୍ଡିସନ୍, ବ୍ୟାଟେରୀ?
ସବୁ tyre to engine to gear box defence ସବୁ ଅପଡ଼େଟ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍, ଏସି।
ବର୍ତ୍ତମାନ ତ ଖରା ମାସ ଆସିଲାଣି ଧରିକି, ଫାଷ୍ଟ ପର୍ପଜ୍ ଧରିକି ଏସିଟା କ୍ଲିନ୍ ରହିବା ଦରକାର।
ଆଉ ଗୋଟେ କଥା କୁହନ୍ତୁ, ଆମର ନେଗୋସିଏସନ୍ କେମିତି କଣ ଲୋକ ମନକୁ ପାଇବ?
ମନକୁ ପାଇଲା ଭଳିଆ ନେଗୋସିଏସନ୍ ଅଛି ନା। ଆପଣ ଆସିକି ଫିଜିକାଲ୍ ଆସିକି ଗାଡ଼ି ଦେଖନ୍ତୁ। ଫିଜିକାଲ୍ ଦେଖିଲେ ହିଁ ଗାଡ଼ିର କ'ଣ ନେଗୋସିଏସନ୍ କରୁଛୁ ଆଉ ଆମେ ଗାଡ଼ିର କଣ୍ଡିସନ୍ କେଉଁ ଭଳିଆ ରଖିଛୁ, ସେଇଟା ଫିଜିକାଲ୍ ଆସିକି ଦେଖିଲା ପରେ ହେବ।
କ୍ୟାସ୍ ଡେଲିଭରି ଭାଇ କେତେ ସମୟରେ ହେଇଯିବ?
2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ। ଯେହେତୁ ଆମର ୱାସିଂ ତ କରେଇକି ରଖାହେଉଛି, ପଲିସଟା କରୁଛୁ, ସେଇଟା ପଲିସଟା ଟାଇମ୍ ନେଉଛି। ତାପରେ ଲୁବ୍ରିକାଣ୍ଟ, ଇଞ୍ଜିନ୍ ଅଏଲ୍ ଚେକ୍ ହେଲା କି ଲାଇଟ୍ ଫାଇଟ୍, ଷ୍ଟେପିନ୍, ଯେହେତୁ ଦୂରରୁ ଆସିଛନ୍ତି, ଆମର ପ୍ରପରଲି ଚେକ୍ ହେଇକି ଗାଡ଼ି ଡେଲିଭରି କରାହେଉଛି।
ତାପରେ ଏଠି ଆପଣ ଦେଖିଥିବେ ଅଛି ଆମର କ୍ରେଟା ଅଛି, ଆମର ଏସ୍ ପ୍ଲସ୍ ସେମିତି କ'ଣ ଅଛି ଏଇଟା?
ଏଇଟା EX ଅଛି, ନ୍ୟୁ ଭର୍ସନଟା, 2020ର ଗାଡ଼ି।
BS6?
ଆଜ୍ଞା।
ପେଟ୍ରୋଲ?
ହଁ, ପେଟ୍ରୋଲ ଭର୍ସନ୍ ଅଛି ସେଇଟା। ତା ପ୍ରାଇସ୍ଟା ରଖିଛୁ 9,70,000।
First owner?
ଆଜ୍ଞା।
ଆମର ଡିପି କେତେ ଲାଗିବ ଏଇଟା?
ଡିପି 3 ଲାକ୍ସ ଦେଲେ ହେଇଯିବ।
9 ଲକ୍ଷ 70, ନେଗୋସିଏସନ୍ ଅଛି। ଚାଲିଥିଲା କେତେ?
35,000 ଚାଲିଛି।
15-16 ଆସିବ ମାଇଲେଜ୍?
ଆଜ୍ଞା।
ଆଉ ଗାଡ଼ିରେ ଭାଇ ୱାରେଣ୍ଟି କେଉଁଥିରେ କେଉଁଥିରେ ମିଳିବ ସବୁ?
ଆମର ସାର୍ଟିଫାଇ ଗାଡ଼ି ମାନେ ୱାରେଣ୍ଟି ପ୍ରପରଲି ହୁଣ୍ଡାଇ ଗାଡ଼ି ହେଇଥିବା ଦରକାର, 9 ବର୍ଷର ଗାଡ଼ି ହେଇଥିବା ଦରକାର, ଲକ୍ଷେ ଭିତରେ ଚାଲିଥିବା ଦରକାର। ସେଇ ଗାଡ଼ି ଭିତରେ, ହଁ।
ହେଇଯିବ।
ଫ୍ରି ସର୍ଭିସିଂ ଦୁଇଟା ମିଳୁଛି ଆଉ engine oil, filter, air filter ଏଗୁଡ଼ା ଚେଞ୍ଜ କରି ଗାଡ଼ି ଦେଉଛୁ। ୱାରେଣ୍ଟି ଦେଉଛୁ ୱାନ୍ ଇୟର୍ ଆଉ।
ଆଉ ଆପଣ ସାର୍ଟିଫାଇ ଗାଡ଼ି ଆପଣ ଜାଣିଥିଲେ କେଉଁ ଇୟର୍ ହେଇଥିଲେ ଆପଣଙ୍କୁ ମିଳିଯିବ ସାର୍ଟିଫିକେସନ୍ ପୁରା। ତାପରେ ଆମେ ଫାଷ୍ଟ ଜେନେରେସନ୍ କ୍ରେଟା ଦେଖିପାରୁଥିବେ, ସିଲଭର କଲର୍, ଭୁବନେଶ୍ୱର ନମ୍ବର, 5600 ନମ୍ବର ଅଛି। ଗାଡ଼ି ଆମର କେଉଁ ଇୟର୍ ଅଛି?
ଏଇଟା 2019ର ରହୁଛି ଗାଡ଼ି। ଆର ଫାଷ୍ଟ ସେକେଣ୍ଡ ଓନର୍ ଅଛି ଗାଡ଼ି। ଆ ପ୍ରାଇସ୍ଟା ରହୁଛି ଦେଇକି 6 ଲକ୍ଷ 90।
ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ମାଇଲେଜ୍ 15 ଆସିବନି?
ଆଜ୍ଞା।
ଇଏ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ବି 2 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ ଆଉ।
ଗାଡ଼ି ଇଞ୍ଜିନ୍ ଅଏଲ୍ କରିବା, ସର୍ଭିସ୍ କେବଳ ଆମର ସାର୍ଟିଫାଇ ଗାଡ଼ିରେ ମିଳିବ?
ଆଜ୍ଞା।
ନା, ଆଉ ଆମର କହିବା ଫାଇନାନ୍ସ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
8.5 ରହୁଛି।
8.5 ରହୁଛି?
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହେଲେ ସବୁ ଡିଟେଲ୍ସରେ ବି ବୁଝେଇଦେବେ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ହେବ। କ୍ରେଟା କଲେକ୍ସନ୍ ବଢ଼ିଆ ଅଛି, ଆଜି ଦେଖିବା ପାଇଁ ମିଳିବ। ରେଡ଼୍ କଲର୍ କ୍ରେଟା ବି ଅଛି ଗୋଟେ ଭୁବନେଶ୍ୱରରେ। ଗାଡ଼ି କେବେକାର ଅଛି ଏଇଟା?
ଏଇଟା 2017 ରହିବ। ଏଇଟା ବି ପେଟ୍ରୋଲ ଭେରିଏଣ୍ଟ ରହୁଛି ଗାଡ଼ି ଧରିକି। ଆର 7 ଲକ୍ଷ 40 ଅଛି ପ୍ରାଇସ୍ଟା।
7 40?
ଆଜ୍ଞା।
ଆଉ ରନିଂ କେତେ ହେଇଛି ଏଇଟା?
ଇଏ 80,000 ରନିଂ ହେଇଛି।
କ୍ରେଟା ସବୁ ଭାଇ କେତେ, ଲକ୍ଷେ ଅଶୀ 2 ଲକ୍ଷରେ ଫାଇନାନ୍ସ ହେବ ନାହିଁ?
ହଁ, ଦେଲେ ହେଇଯିବ।
ଏ ସର୍ଭିସିଂ କଷ୍ଟ କେତେ, 4,000?
ନାଇଁ, ପେଟ୍ରୋଲ ଗାଡ଼ି ଗୁଡ଼ାକ ହେଇଯିବ 6,000 ଖଣ୍ଡେ ଆଉ ଡିଜେଲ ଗାଡ଼ି ଗୁଡ଼ାକ 10,000 ହେଇଯିବ।
10,000?
ଆଜ୍ଞା।
ଆଉ ବାହାରେ କଲେ?
ବାହାର କଲେ 3-4 ହଜାର ଭିତରେ ହେଇଯିବ।
ହେଇଯିବ?
ଆଜ୍ଞା।
ପେଟ୍ରୋଲରେ ଆମର କ'ଣ ଭାଇ ମାଇଲେଜ ପୁରା 15-16 ନା ଆଉ କମ୍ ଆସିବ?
ପେଟ୍ରୋଲ ପାଇଁ 15-16 ରହିବ।
15-16।
ଆଉ ଡିଜେଲ ଭେରିଏଣ୍ଟ ଗୁଡ଼ାକ ପ୍ରାଇସ୍ ଟିକେ ଆସିବ ଅଧିକ।
ଆଉ ପେଟ୍ରୋଲ ରନିଂ କମ୍ ଅଛି, ପେଟ୍ରୋଲ ନେବେ ଭଲ ଲାଭ ରହିବ ନା?
ରନିଂ କମ୍ ଅଛି ଯଦି ପେଟ୍ରୋଲ ନେଲେ ବେଟର୍ ହେବ। ଆଉ ଯଦି ଆମର ରେଗୁଲାରଲି ଚାଲୁଛି ଧରିକି ଡିଜେଲ ନେବେ ଲଙ୍ଗ ଟୁର୍ ପାଇଁ, ମାଇଲେଜ୍ ବି 20 ଆସିବ ଆଉ ଗାଡ଼ି ବି ପ୍ରପରଲି ଠିକ୍ ରହିବ ଧରିକି।
ଆଉ ଟେଷ୍ଟ ଡ୍ରାଇଭ୍ ଭାଇ ଆମର କେତେବେଳେ ଦିଆହେବ?
ଯେତେ ଆପଣ ଆସିଲେ ଧରିକି ଟେଷ୍ଟ ଡ୍ରାଇଭ୍ ଦିଆହେବ। ଆପଣ ଖାଲି ଡିଏଲ୍ ଥିବା ଦରକାର। ଡିଏଲ୍ ଥିଲେ ଆମେ ଟେଷ୍ଟ ଡ୍ରାଇଭ୍ ଦେଉଛୁ।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ମେକାନିକ୍ ଆଣିକି ଆଉ ଗାଡ଼ି ଦେଖାନ୍ତୁ। ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ରେଡ଼୍ କଲର୍ ଠିକ୍ କରିକି ଯାଇଥିବେ, ଘରେ କହିବେ ସିଲଭର କଲର୍ ନେବା କ୍ରେଟା, ସେଇ ହିସାବରେ ବୁକିଂ କରନ୍ତୁ। ଆଉ ଯଦି ଯାହା ଡାଉଟ୍ ରହୁଛି, ଫୋନ୍ରେ ପିଣ୍ଟୁ ସାଙ୍ଗେ କଥା ହେଇପାରିବେ, କିନ୍ତୁ ୱାର୍କିଂ ଟାଇମ୍ରେ ମେସେଜ୍ କଲେ ବି ହ୍ୱାଟ୍ସଆପ୍ରେ ଡିଟେଲ୍ସ ବି ବୁଝିପାରିବେ।
ଆଜ୍ଞା।
ନାଇଁ କି ଭାଇ? ତାପରେ ସିଲଭର କଲର୍ କ୍ରେଟା ଅଛି। ଇଏ କେବେକାର ଅଛି ଭାଇ?
ଇଏ ବି 2017 ରହିବ। ଇଏ ବି ଏଇଟା ଡିଜେଲ ଭେରିଏଣ୍ଟ ରହୁଛି ଗାଡ଼ି।
17ର।
ଆଜ୍ଞା। ଏଇଟା ବି 7 ଲକ୍ଷ 50 ପ୍ରାଇସ୍ ରଖିଛୁ।
ଇଏ ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଇଏ ଆରାମସେ 3-4 ବର୍ଷ ଫାଇନାନ୍ସ।
ଆରାମସେ ହେବ ଚାରି।
1400 ଡିଜେଲ ନା 1600?
ଏଇଟା 1600 ଅଛି ଟିକେ।
1600 ନା?
ଆଜ୍ଞା।
ଇଏ ପାୱାରଫୁଲ୍ ଟିକେ ଅଧିକ ରହିବ, ଆପଣ ମାଇଲେଜ୍ 16-17।
ଆଜ୍ଞା।
Insurance first party, third party କ'ଣ ରହିବ?
ଫାଷ୍ଟ ପାର୍ଟି ରହୁଛି ସବୁ ଇନ୍ସୁରାନ୍ସ। ଯେହେତୁ ଫାଇନାନ୍ସ ଦିଆହେଉଛି ମାନେ ମିନିମମ୍ ତ ଫାଷ୍ଟ ପାର୍ଟି ହିଁ ରହୁଛି।
ଫାଷ୍ଟ ପାର୍ଟି ରହୁଛି?
ଆଜ୍ଞା।
ଆଉ ଇଏ ଆପଣ 4 ବର୍ଷ EMI ଭାଇ କେତେ ଆସିବ ଦୁଇ ଖଣ୍ଡ ଦେଲେ?
ଦୁଇ ଖଣ୍ଡ ଦେଲେ ସେଇ 10ରୁ 11-12 ହଜାର ଭିତରେ ଆସିବ।
କମ୍ପାକ୍ଟ ଏସ୍ୟୁଭି?
ଆଜ୍ଞା।
ଚାଲିଛି ଭାଇ ସବୁ। ଆଉ ଯାହା ଯେହେତୁ ସାର୍ଟିଫାଏଡ଼୍ ଆମର ଷ୍ଟକୟାର୍ଡ଼ ରହୁଛି, ଯାହା ଚାଲିଛି ଆପଣ ସବୁ ଜେନ୍ୟୁନ୍ ରହିବ।
ଜେନ୍ୟୁନ୍ ରହିବ ସବୁ। ଏଇଟା ଯେହେତୁ ହୁଣ୍ଡାଇ ସୋରୁମ୍ ରହୁଛନ୍ତି, ପ୍ରପରଲି ବି ଆପଣ ଦେଖିପାରିବେ, କିଛି ଇଏ ନାହିଁ, ଜାଣିପାରିବେ ଯେ ପ୍ରପରଲି ଯାହା ରହୁଛି ଫାଇନାଲ୍ ସେତିକି ରହିବ।
ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ କ୍ରେଟା ବି ଅଛି ଡୁଆଲ୍ ଟୋନ୍ରେ। ଇଏ କେବେକାର ଅଛି ଭାଇ?
ଏ ଡୁଆଲ୍ ଟୋନ୍ର ଇଏ ଆମର 2015 ଟପ୍ ଏଣ୍ଡ ମଡ଼େଲ୍ ରହିବ। Projector, alloy wheel, push button, dual tone, black ସବୁ ପୁସ୍ ବଟନ୍ ରହିବ। ଆ ପ୍ରାଇସ୍ଟା ଅଛି 6 ଲକ୍ଷ 20।
Diesel top model?
Diesel top model.
ଏ ଗାଡ଼ି କେତେ ଚାଲିଛି?
ଇଏ 90,000 ଚାଲିଛି।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
6 20 କ୍ୟାସ୍ରେ ଗୋଟେ ଫାଇନାଲ୍ କରୁନାହାନ୍ତି ଆକୁ।
ଆସନ୍ତୁ, ଭଲ ରେଟ୍ ଦେଉଛୁ ନା ନାହିଁ ଆପଣ ଦେଖିବେ ଯାଇକି। ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ ଫିଜିକାଲ୍, ତା ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦେବୁ ଯାଇକି।
ଭଲ ପ୍ରାଇସ୍ରେ ହେବ?
ଆଜ୍ଞା।
ଆଉ
ଏତେ କମ୍ ବଜେଟରେ ବି ଆପଣ କ୍ରେଟା କେଉଁଠି ପାଇବେନି ଧରିକି। ଯେହେତୁ ଏଇଟା ହୁଣ୍ଡାଇ ସୋରୁମ୍ ଏକ୍ସଚେଞ୍ଜ କରିକି ଗାଡ଼ି ନେଉଛନ୍ତି, ଆମର ପ୍ରପରଲି ପ୍ରଫିଟ୍ ଅଛି ଧରିକି ଆମର ନ୍ୟୁ କାର୍ ସେଲ୍ରେ। ୟୁଜ୍ କାର୍ ନର୍ମାଲି ଗାଡ଼ି ଖାଲି ଛାଡ଼ିବା କଥା।
Exchange ପାଇଁ, ନାଇଁ?
ଏକ୍ସଚେଞ୍ଜ ଗାଡ଼ି ଗୁଡ଼ା ଛାଡ଼ିବା କଥା।
15ରୁ 20 ଆମର କହିବା ଅଛି, 15ର ଗାଡ଼ି, ରେଟ୍ ଅଛି 6 20।
ଆଜ୍ଞା।
ଆଉ ଆମର କହିବା ଭାଇ, କ୍ଲଚ୍ ପ୍ଲେଟ୍ ଧରିବା ପଡ଼ିବାର ଅଛି ନା ନାହିଁ?
କିଛି ନାହିଁ, ନା, ଗାଡ଼ି ପ୍ରପରଲି ଚେକ୍ କରାହେଇକି ଗାଡ଼ି ରଖାହେଉଛି। ଯେହେତୁ ହୁଣ୍ଡାଇ ଗାଡ଼ି, ହୁଣ୍ଡାଇ ୱାର୍କସପ୍ରେ ବି ସବୁ ପ୍ରପରଲି କାମ କରାହେଇକି ରଖାହେଉଛି।
ତା ପାଖରେ ଆମର ଡୁଆଲ୍ ଟୋନ୍ରେ ଅଛି ଆଉ ଗୋଟେ। ଏଇଟା ଆମର କେଉ ପ୍ରକାର ଅଛି ଭାଇ?
ଏଇଟା 2019ର, ଇଏ ବି top end model, petrol variant ରହିବ।
ପେଟ୍ରୋଲ।
ଆ ଦେହରେ ବି ସେମିତି ଫ୍ୟାସିଲିଟି ଆମର ରହୁଛି, ପ୍ରୋଜେକ୍ଟର ଲ୍ୟାମ୍ପ ଲଗେଇ, ଆଲୟ ହ୍ୱିଲ୍, ପୁସ୍ ବଟନ୍। ଏଇଟା ଗାଡ଼ି ୱାରେଣ୍ଟି ସେଥିରେ ରହୁଛି। 9,50,000 ପ୍ରାଇସ୍ଟା।
9.5?
ଆଜ୍ଞା।
ଆଉ ଆରାମସେ ଆପଣଙ୍କର କହିବା 5 ବର୍ଷରୁ 6 ବର୍ଷ ଫାଇନାନ୍ସ ହେଇଯିବ। 5 ବର୍ଷ ଧରି ଚାଲନ୍ତୁ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ ଇଏ ଧରିକି ଚାଲନ୍ତୁ, ତଥାପି ଅଢ଼େଇ ଲାଗିବ ନା କେତେ ଲାଗିବ?
ଏଇଟା ହଁ, ଡିପି 2.5 ଲକ୍ଷ, 3 ଲକ୍ଷ ଦିଅନ୍ତୁ, ହେଇଯିବ।
ଡେଲିଭରି ନା କ'ଣ କ'ଣ ହେଉଛି ଭାଇ ଗାଡ଼ିରେ?
ଡେଲିଭରି ଦିନ ଆମର ଫାଷ୍ଟ ତ ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର, ଏଇଟା କମ୍ପଲସରି, ସେଇଟା ଆମର ଚେଞ୍ଜ ରଖୁଛୁ। ତାପରେ ବଡି ପଲିସି, ଇଣ୍ଟେରିୟର, ଏକ୍ସଟେରିୟର ଆଉ ସବୁ ଓଭରାଲ୍ ଚେକ୍, ଯେମିତି ଷ୍ଟେପିନ୍ ହଉ, ଜଗ୍ ହଉ, ଏସବୁ ଏୟାର ବ୍ୟାଟେରୀ ଲଗେଇକି ସବୁ ଚେକ୍ ଚାକ୍ କରିକି ଗାଡ଼ି ଦେଉଛୁ ଆଉ।
ତାପରେ ଆଉ ଗୋଟେ ଅଛି ଇଲାଇଟ୍ i20। ଇଏ କେବେକାର ଅଛି ଭାଇ, କଟକ ଗାଡ଼ିଟା?
ଇଏ ଅଛି 2014ର।
14ର।
ହଁ।
ଏ ଗାଡ଼ି ଆମର ଡିଜେଲ, ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲ ଭେରିଆଣ୍ଟରେ ରହିବ। ଏଇଟା 14 ଡିସେମ୍ବର 25ର ଅଛି ଗାଡ଼ିଟା।
ଗାଡ଼ି ଡିଜେଲ ରହିବ, ସ୍ପୋର୍ଟସ୍ ନା?
ଆଜ୍ଞା, ଏଇଟା ବି ସେଇ 3 ଲକ୍ଷ 80 ଅଛି।
Single owner?
ଆଜ୍ଞା।
ଇଏ ଫାଇନାନ୍ସ କେତେ ହେବ?
ଏ ଫାଇନାନ୍ସ ହେଇଯିବ 2 ଲକ୍ଷ, 2.5 ଲକ୍ଷ ହେଇଯିବ ଫାଇନାନ୍ସ।
ଗାଡ଼ି ଚାଲିଛି କେତେ?
ନା, ଇଏ ଚାଲିଛି 80,000, 85,000।
85,000?
ଆଜ୍ଞା।
ତାପରେ ଫାଇଭ୍ ଷ୍ଟାର ରେଟିଂ ଆପଣ ଟାଟା ନେକ୍ସନ୍ ଦେଖିପାରୁଥିବେ। ପେଟ୍ରୋଲ, ଡିଜେଲ କ'ଣ ଅଛି ଭାଇ?
ଇଏ 19ର ରହିବ, ପେଟ୍ରୋଲ ଭେରିଆଣ୍ଟ ରହିବ, ଜେଡ୍ ଏକ୍ସଟା। ଫ୍ୟାସିଲିଟି ଆ ଦେହରେ ବି ସେଇ ଆଲୟ ହ୍ୱିଲ୍, ପୁସ୍ ବଟନ୍, ପ୍ରୋଜେକ୍ଟର, ମ୍ୟୁଜିକ୍ର ଡିସପ୍ଲେ ରହିବ। ଚାଲିଛି ବି 60,000 କିଲୋମିଟର ମାତ୍ର ଚାଲିଛି। ଗାଡ଼ି ସବୁ ଭଲ ଅଛି ଫିଜିକାଲ। ଆଉ ରେଟ୍ଟା 6 ଲକ୍ଷ 30 ରଖିଛି।
ଗାଡ଼ି କେଉଁ ଇୟର?
19ର।
19ର। ଇଏ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 5 ଲକ୍ଷ ଆରାମସେ ହେବ।
ପେଟ୍ରୋଲ ମାଇଲେଜ କେତେ ଆଉଛି?
ପେଟ୍ରୋଲ ମାଇଲେଜ ଆମର 18 ଖଣ୍ଡ ରହୁଛି।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ନେବେ ଯେମିତି ଭାଇ ଲୋକ ଯେମିତି ନ ପସ୍ତେଇବେ।
ଟୋଟାଲି ଫେରିବାର ନାହିଁ ଧରିକି, ରେସ୍ପନ୍ସିବଲ୍ ଆମର ସବୁ ହୁଣ୍ଡାଇ ସୋରୁମ୍ ରେସ୍ପନ୍ସିବଲ୍। ଆପଣ ଆସିକି 10 କିଲୋମିଟର ଚଲାନ୍ତୁ, ଗାଡ଼ି କ'ଣ ସୁଇଟେବୁଲ୍ ଲାଗୁଛି ନାହିଁ ଆମକୁ ଭ୍ୟୁଟା ଜଣାନ୍ତୁ। ଯଦି ବି ଆମ ତରଫରୁ କିଛି ରହୁଛି, ଆମକୁ କୁହନ୍ତୁ, ଆମେ ଟାଇମ୍ ନେଇକି ବି ଆମେ ଆପଣଙ୍କର କମ୍ପ୍ଲିମେଣ୍ଟକୁ କ୍ଲିୟର କରିବୁ।
ଆସିକି ଦେଖନ୍ତୁ, ଆଗ କଥା ହୁଅନ୍ତୁ। ଆଉ ଗୋଟେ କଥା, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ପେଟ୍ରୋଲ ଜାଗାରେ ଦରକାର ଥିଲେ ପେଟ୍ରୋଲ ନିଅନ୍ତୁ, ଡିଜେଲ ଦରକାର ଥିଲେ ଡିଜେଲ ନିଅନ୍ତୁ। ଛୋଟ ଗାଡ଼ି, ବଡ଼ ଗାଡ଼ି, ଆଉ ଖାଲି ମାର୍କେଟରେ ବଡ଼ ଗାଡ଼ି ଲୋକ ଚଲାଉଛନ୍ତି ବୋଲି ମୁଁ ବି ସବୁ ବଡ଼ ଗାଡ଼ି ଚଲେଇବି, ବଜେଟ୍ ନଥିବ କିନ୍ତୁ ବଜେଟ୍ ଏକ୍ସଟେଣ୍ଡ କରିବି, କିଛି ଲାଭ ନାହିଁ। ଗୋଟେ ଗାଡ଼ି ଆପଣ ଦରକାର ଯଦି, ଛୋଟ ଗାଡ଼ିରୁ ଷ୍ଟାର୍ଟ କରିକି ବି ଆପଣ ଆରାମସେ ଖୁସିରେ ତାକୁ ୟୁଜ୍ କରିପାରିବେ। ତାପରେ ଏଠି ଆମର ଆଲକାଜାର ଅଛି, ସନରୁଫ୍ ମଡ଼େଲ୍ ଅଛି, ଡିଜେଲ ଅଟୋମେଟିକ୍ ନା କ'ଣ ଅଛି?
ହଁ, ଡିଜେଲ ଅଟୋମେଟିକ୍, ପୁରା ଟପ୍ ଏଣ୍ଡ ମଡ଼େଲ ରହିବ।
ସିଗ୍ନେଚର?
ଆଜ୍ଞା।
ଗାଡ଼ି କେବେକାର?
2021ର, ଡିଜେଲ ଭେରିଆଣ୍ଟ ରହୁଛି, ପୁରା ଟପ୍ ଏଣ୍ଡ ମଡ଼େଲ ରହୁଛି ଦେଖି।
21ର। ଏ ଡେମୋ ଗାଡ଼ି ନା ପର୍ସନାଲ?
ନାଇଁ, କଷ୍ଟମର ଗାଡ଼ି ରହୁଛି।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ରନିଂ କେତେ ହେଇଛି?
ଇଏ ରନିଂ 90,000 କିଲୋମିଟର ଚାଲିଛି।
21ର କେତେ ରେଟ୍ରେ ଦେବେ ଭାଇ?
ଏଇଟା 14 ଲକ୍ଷ 50 ରେଟ୍ ରହୁଛି।
14.50?
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
କେତେ, 25% ଡିପି ଲାଗିବ?
ଆଜ୍ଞା।
ସିକ୍ସ ସିଟର୍ ରହୁଛି ନା?
ହଁ, ସିକ୍ସ ସିଟର ରହୁଛି।
ଏୟାର ପ୍ୟୁରିଫାୟରଠୁ ନେଇକି ସବୁ ରହିବ ଆଉ।
ଆଜ୍ଞା, ଆ ଦେହରେ ସନରୁଫ୍ଠୁ ଲଗେଇକି, ଏ ସିଟ୍ ଭେଣ୍ଟିଲେଟର ଲଗେଇକି, alloy wheel, push button, projector lamp ଆଉ ମିରର ଫୋଲ୍ଡିଂ, ଏଇ ସବୁ ପ୍ରକାର ଫ୍ୟାସିଲିଟି ଆ ଦେହରେ ରହୁଛି। ଯେମିତି ବି ଆପଣ BMW ଅଡ଼ିରେ ଯେଉଁ ପ୍ରକାର ଫ୍ୟାସିଲିଟି ପାଇବେ, ଆ ଦେହରେ ବି ସେଇ ପ୍ରକାର ଫ୍ୟାସିଲିଟି ପାଇବେ। ଭଏସ୍ରେ ବି ସନରୁଫ୍ କହିଲେ ବି ଖୋଲୁଛି।
13.50?
ହଁ, ତ ନାଇଁ, 14 ଲକ୍ଷ 50।
14.50, ନେଗୋସିଏସନ୍ ବି ଆପଣଙ୍କର ହେବ। ନୂଆ କେତେ ପଡ଼ୁଥିଲା ଭାଇ?
ଏଇଟା ହେଉଛି 22 ଲକ୍ଷ।
ନୂଆ ପଡ଼ୁଥିଲା 22 ଲକ୍ଷ, ଏବେ ତ ଆହୁରି
ଏବେ ରେଟ୍ ବଢ଼ିଗଲାଣି ଦେଖି, ହେଲେ ସେତେବେଳେ 22 ଲକ୍ଷ।
ତାପରେ ଏଠି ଆପଣ ଆଉ ଗୋଟେ ରେଡ୍ କଲର୍ ଭର୍ନା ଅଛି, ଡିଜେଲ।
ଇଏ ଡିଜେଲ ଭେରିଆଣ୍ଟ ରହିବ, ଇଏ ବି ଟପ୍ ଏଣ୍ଡ ମଡ଼େଲ ରହୁଛି। ଖାଲି ଓନ୍ଲି ସନରୁଫ୍ ନାହିଁ, ନହେଲେ ଆଉ ସବୁ ପ୍ରକାର ଫ୍ୟାସିଲିଟି ରହୁଛି ଧରିକି। ଗାଡ଼ି ବି ଫାଷ୍ଟ ଓନର୍ ଅଛି, ପ୍ରାଇସ୍ ଭଲ ପ୍ରାଇସ୍ ବି ତାର ରଖାହେଇଛି, 5 ଲକ୍ଷ 40।
5.40ରେ ଡିପି କେତେ ଲାଗିବ ଏଇଟା?
ଡିପି ଲକ୍ଷରୁ 1.5 ଲକ୍ଷ ଦେଲେ ହେଇଯିବ।
ବ୍ୟାଟେରୀ ଫ୍ୟାଟେରୀ ପଡ଼ିବାର ନାହିଁ ତ?
ନା, ଗାଡ଼ି ସବୁ ଷ୍ଟାର୍ଟିଂ କଣ୍ଡିସନ୍।
ଷ୍ଟାର୍ଟ କରିବେ ଏବେ ମାନେ ଥୁଆ ହେଇଛି ଷ୍ଟକ୍ରେ, ଦେଲାବେଳେ ଆପଣ ପ୍ରପର୍ ପୁରା ଯେମିତି ଡେଲିଭରି ହେବା କଥା।
ଆଜ୍ଞା, ଯେ ହଁ, ନୂଆ ସୋରୁମ୍ରେ ନୂଆ ଗାଡ଼ି ଟାଇପ୍ର ଡେଲିଭରି ହେବ।
ନୂଆ ସୋରୁମ୍ରେ ଡେଲିଭରି ହେବ। ଗାଡ଼ି କିନ୍ତୁ ଆପଣ ୟୁଜ୍ଡ ରେଟ୍ରେ, ୟୁଜ୍ଡ ପ୍ରାଇସିଂ ନେଇକି ଯିବେ, କିନ୍ତୁ ଗାଡ଼ି ଡେଲିଭରିର ଫିଲିଂଟା ନୂଆ ସୋରୁମ୍ରୁ ଆପଣଙ୍କର ମିଳିବ। ଆଉ ଆମର କହିବା ଏକ୍ସଚେଞ୍ଜ ହେବ ଭାଇ କ'ଣ?
ହଁ, ଏକ୍ସଚେଞ୍ଜ ହେବ।
ଏକ୍ସଚେଞ୍ଜ ବି ହେଉଛି?
ହଁ।
ତାପରେ ଭର୍ନା ବି ଯୋଉଟା ହ୍ୱାଇଟ୍ କଲର୍ର ଅଛି। ଫାଷ୍ଟ ହ୍ୱାଇଟ୍ କଲର୍ଟା କେବେକାର ଅଛି ଭାଇ?
ଓଡି 17।
2018 ରହୁଛି। ଇଏ ବି ଟପ୍ ଏଣ୍ଡ ମଡ଼େଲ ରହୁଛି।
ପେଟ୍ରୋଲରେ?
ପେଟ୍ରୋଲ।
ପେଟ୍ରୋଲ, ସିଙ୍ଗିଲ୍ ଓନର ନା?
ଆଜ୍ଞା।
ରେଟ୍ କେତେ ଅଛି?
ଇଏ 6 ଲକ୍ଷ 90 ଅଛି ପ୍ରାଇସ୍।
6 90, 18। ଡିପି କେତେ ଲାଗିବ ଭାଇ?
ଡିପି 2 ଲକ୍ଷ ଦେଲେ ହେଇଯିବ ଆଉ।
3-4 ବର୍ଷ ହବ ଫାଇନାନ୍ସ, 4-5 ବର୍ଷ ହେଇଯିବ।
ଆଜ୍ଞା।
ମାଇଲେଜ 15-16 ଆଉଛି?
ଆଜ୍ଞା।
ଆଉ ଗାଡ଼ି ମେଜର ଖର୍ଚ୍ଚ କିଛି ଅଛି?
ନା ନା, ମେଜର ଖର୍ଚ୍ଚ କୌଣସି ନାହିଁ ଧରିକି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି।
ଆଉ ତା ପାଖରେ ଆପଣ ଦେଖୁଥିବେ ଆଉ ଗୋଟେ ବି ଭର୍ନା ଅଛି ଗାଡ଼ି। କଟକ ଗାଡ଼ି କେବେକାର ଅଛି ଭାଇ? କଟକ ନମ୍ବରଟା?
ଏଇଟା 19ର ଗାଡ଼ି ଅଛି ଧରିକି। ଇଏ ପେଟ୍ରୋଲ ଭର୍ସନ୍ ରହିବ। ଇଏ ବି ଟପ୍ ଟପ୍ ଗାଡ଼ିଟା ଅଛି ଧରିକି। ଇଏ 6 ଲକ୍ଷ 70 ଅଛି ଆ ପ୍ରାଇସ୍ଟା।
6 70?
ଆଜ୍ଞା।
ଇଏ 19ର, ଇଏ 18।
ଆଜ୍ଞା।
ଯେଉଁଟା ଆପଣ ଆସିକି ନେଇଯିବେ, ସ୍କ୍ରାଚ୍ ଫ୍ରାଚ୍ ଅପଡ଼େଟ୍ କରିକି ଦେବେ?
ହଁ, ଅପଡ଼େଟ୍ କରିକି ଦେବୁ। ଆପଣଙ୍କ ଡିମାଣ୍ଡ ଅନୁସାରେ ସବୁ ପ୍ରକାର। ଆପଣ ଆଗ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାପରେ ଆପଣଙ୍କ ଡିମାଣ୍ଡ କ'ଣ ରହୁଛି, ସେଇଟା ବି ଆମ ଭିଉଟାକୁ କୁହନ୍ତୁ। ଆମେ ମ୍ୟାନେଜମେଣ୍ଟ ସହିତ କଥା ହେଇକି ବି ଯେଉଁଟା କରିପାରିବୁ, ବଢ଼ିଆ ରେଟ୍ରେ ଦେଇପାରିବୁ।
ଆସିକି ଅନ୍ the table କଥା ହୁଅନ୍ତୁ। ଗାଡ଼ି ଚଲେଇ ସାରିଲା ପରେ ଆପଣଙ୍କୁ ଯେଉଁ ରେଟ୍ କୁହେ, ତାଠୁ ବି ଆଉ ରେଟ୍ କମିବ।
ଆଜ୍ଞା।
ନାଇଁ?
ଆଜ୍ଞା।
ଟ୍ୟୁବ୍ ବି ଅଛି ଆମର। କ'ଣ T4, T6, କ'ଣ ଅଛି?
T6 ଅଛି, ଅଟୋମେଟିକ୍ ରହିବ, 2016ର।
Diesel automatic?
ଆଜ୍ଞା।
ଗାଡ଼ି 16ର, କେତେ ରନିଂ ହେଇଛି?
ଇଏ ବି ଚାଲିଛି 90, 95,000 ଚାଲିଛି।
Single owner?
ଆଜ୍ଞା।
ରେଟ୍ କେତେ ଅଛି 16ର ଅଟୋମେଟିକ୍ ଟ୍ୟୁବ୍?
ଇଏ 3 ଲକ୍ଷ 80 ଅଛି।
16ର 3 80?
ଆଜ୍ଞା।
ଡିପି କେତେରେ ହେବ?
ଲକ୍ଷେ ଟଙ୍କା ଦେଲେ ଡିପି ହେବ।
ଲକ୍ଷେ ଟଙ୍କାରେ?
ଆଜ୍ଞା।
ଏଇ ଯେଉଁ 3-4 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ଅଟୋମେଟିକ୍ 13-14 ଆସିବ ମାଇଲେଜ୍?
ଆଜ୍ଞା।
13-14 ଆସିବ ନା? ତା ପାଖରେ ଏଠି ଆପଣ ଦେଖିପାରୁଥିବେ ବାହାରେ ଭାଇ, ଏଇ ଦୁଇଟା ଗାଡ଼ି ଅଛି ନା ଆଉ ଗାଡ଼ି ଅଛି?
ଦୁଇଟା ଯାକ ଅଛି।
ଦୁଇଟା ଅଛି ନା?
ଆଜ୍ଞା।
ଆଉ ବାହାରେ ପଛପଟେ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ କଲର୍ ଅଛି, ଫ୍ଲୁଇଡ଼ିକ୍ ଭର୍ନା ଅଛି। ଡିଜେଲ୍ ଅଛି ନା କ'ଣ ଅଛି?
ସେଇଟା ଫ୍ଲୁଇଡ଼ିକ୍ ଭର୍ନା ଅଛି, ଡିଜେଲ ଭେରିଆଣ୍ଟ ଅଛି। 2013 ରହିବ।
13।
ଡିଜେଲ ଭେରିଆଣ୍ଟ, ଫ୍ଲୁଇଡ଼ିକ୍ ଭର୍ନା ରହିବ। ହଁ, ଆ ପ୍ରାଇସ୍ ଅଛି 3 ଲକ୍ଷ 50।
3 50, ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ବୋଧେ ହେବନି ବୋଧେ।
ସିଙ୍ଗିଲ୍ ଓନର୍ ଅଛି?
ହଁ, ସିଙ୍ଗଲ।
ଆପଣଙ୍କର କେତେ ଲକ୍ଷେ ଖଣ୍ଡେ ଚାଲିଛି?
ଲକ୍ଷେ ଭିତରେ ଚାଲିଛି, ବେଶୀ ଡିଜେଲ ଭେରିଆଣ୍ଟ।
ଲକ୍ଷେ ଭିତରେ? ପଇସା ଉଠିଯିବ ତ ଭାଇ?
ପୁରା ପଇସା ଉଠିଯିବ।
ମାଇଲେଜ୍ କେତେ ଆଉଛି ଏବେ?
ଏ ମାଇଲେଜ 20 ପରେ।
20 ପରେ ଆଉଛି।
ଆଜ୍ଞା।
ତା ପାଖରେ ଏଠି ଆପଣ i20 Elite, i20 white colour, କେବେକାର ଅଛି?
2018, ଇଏ ଡୁଆଲ୍ ଟୋନ୍ ରହିବ ଧରିକି ଗାଡ଼ି। ଇଏ ବି ଟପା ଟପ୍ ଗାଡ଼ି ରହୁଛି।
ଡୁଆଲ୍ ଟୋନ୍ ଅଛି ନା?
ଇଏ 5 ଲକ୍ଷ ଟଙ୍କା ରଖିଛି।
ସ୍ପୋର୍ଟସ୍, ମ୍ୟାଗନା, କ'ଣ ଅଛି?
ଏଇଟା ସ୍ପୋର୍ଟସ୍ ଅଛି।
5 ଲକ୍ଷ, ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 4 ଲକ୍ଷ।
4 ଲକ୍ଷ ଟଙ୍କା ହେଇଯିବ। କଟକ ଗାଡ଼ି, 3005, ପେଟ୍ରୋଲରେ ଅଛି, ମାଇଲେଜ୍ 15-16।
ଆଜ୍ଞା, 17-18 ଭିତରେ ରହିବ।
17-18 ଭିତରେ। ତାପରେ ଲଜି ଅଛି, ଡିଜେଲ, ପ୍ରାଇଭେଟରେ ଅଛି?
ଆଜ୍ଞା।
ଆଉ ରୁଫ୍ କ୍ୟାରିୟର ବି ଲାଗିଯାଇଛି। ରେନଲ୍ଟ ଲଜି କେଉଁ ଇୟର୍ ଅଛି ଭାଇ?
ଇଏ 2016 ରହିବ। ଇଏ 7 ସିଟର ଗାଡ଼ି ରହୁଛି ଧରିକି। ଆଉ ବି କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ସ୍ପେସିୟସ୍ ରହିବ।
ସ୍ପେସିୟସ୍ ରହିବ।
ଆଉ ଏର୍ଟିଗାରୁ କମ୍ ରେଟ୍ରେ ଯଦି ଦରକାର ବଡ଼ ଗାଡ଼ି, କେତେ ରେଟ୍ରେ ଦେବେ?
3 ଲକ୍ଷ 50 ରହୁଛି।
3.5 ଲକ୍ଷ। ଏ ଫାଇନାନ୍ସ ହେଉଛି?
ହଁ, ଫାଇନାନ୍ସ।
କେତେ ଲୋକ କେତେ ଡିପି ଦେଲେ ହଁ କରିଦେବେ ଏଇଟା?
ଡିପି ଲକ୍ଷେ ଟଙ୍କା ଦିଅ, ଆଉ ବି କମ୍ ଦେଲେ କରିବା।
ହେଇଯିବ?
ହେଇଯିବ।
7 ସିଟର ଗାଡ଼ି।
ଆଜ୍ଞା।
3 ବର୍ଷ, 3.5 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ନାଇଁ?
ହୁଁ।
ଏବେ କ୍ରେଟା ଆଉ ଗୋଟେ କଲେକ୍ସନ୍ ବି ଅଛି ଡିଜେଲରେ, ଦେଖିପାରୁଥିବେ। ଗାଡ଼ି କେବେକାର ଅଛି?
18 ବା, 2018 ଗାଡ଼ି ଅଛି। ଗାଡ଼ି ଟପ୍ ମଡ଼େଲ ରହୁଛି ଆମର, ଡିଜେଲ ଭେରିଆଣ୍ଟ ରହିବ।
Single owner?
7 ଲକ୍ଷ 80 ଅଛି। ଟପ୍ ଏଣ୍ଡ ମଡ଼େଲଟା 7 ଲକ୍ଷ 80 ଅଛି ପ୍ରାଇସ୍।
ଏହି 2 ଲକ୍ଷ 80, 20, 2 20 ଏମିତିରେ ଫାଇନାନ୍ସ ହେବ।
ଆଜ୍ଞା।
ଗାଡ଼ି ଭଲ ପଡ଼ିବ ଭାଇ?
ହଁ, ବହୁତ ବଢ଼ିଆ ପଡ଼ିବ।
ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ବାଲେନୋ ଅଛି। ବାଲେନୋ କେବେକାର ଅଛି ଭାଇ?
ବାଲେନୋ RS model ରହିବ, ଟପ୍ ଏଣ୍ଡ ମଡ଼େଲ ରହିବ ସେଟା।
ଟର୍ବୋ ବାଲା?
ଟର୍ବୋ ବାଲା ରହିବ, 2019ର ରହିବ ଧରିକି।
19ର।
ହଁ।
ଓନର୍ କେତେ ଅଛି?
ସେକେଣ୍ଡ ଓନର ରହିବ।
ରନିଂ କେତେ ହେଇଛି ଭାଇ?
ରନିଂ 70,000 କିଲୋମିଟର ଚାଲିଛି।
70,000?
ଆଜ୍ଞା।
ରେଟ୍?
ଏଇଟା 5 ଲକ୍ଷ 40 ଅଛି। ପୁରା ଟପ୍ ଏଣ୍ଡ। ଆ ଦେହରେ ବି ଭଲ ସବୁ ରହୁଛି। ପ୍ରୋଜେକ୍ଟର, ଆଲୟ, ପୁସ୍ ବଟନ୍ ରହିବ, ମିରର ଫୋଲ୍ଡିଂ ରହିବ, ସବୁ ପ୍ରକାର।
DP କେତେ ଲାଗିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
5 40 ଅଛି ନା?
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ। ଫିଜିକାଲ୍ ଆସନ୍ତୁ, ଦେଖିଲେ ନା କ'ଣ ଆମେ କେଉଁଟା କାଟିବୁ କ'ଣ ସବୁ ଯାକ ପ୍ରାଇଭେଟ୍ ନମ୍ବର।
ସବୁ ତ ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି?
ଗୋଟିଏ ଖାଲି କମର୍ସିଆଲ ଅଛି, ସେଇଟା ଆମର ନ୍ୟୁ ମଡ଼େଲ୍ ସାଣ୍ଟ୍ରୋ 2021ର ଗୋଟେ।
ଗୋଟିଏ ଅଛି।
ଗୋଟିଏ ହିଁ କମର୍ସିଆଲ ଅଛି, ଆଉ ନହେଲେ ସବୁ ଯାକ ପ୍ରାଇଭେଟ୍। ହେଲେ ଆମର ସେଡାନ୍ ଗାଡ଼ି ବହୁତ ଅଛି, ଆପଣ ନେଇକି ବି କମର୍ସିଆଲ ୟୁଜ୍ କରିପାରିବେ। ଯେମିତି ହଉ ଭର୍ନା ହଉ, ଔରା ହଉ। ଔରା ତ ଏଇଟା ବହୁତ ଡିମାଣ୍ଡେଡ଼। ଯେମିତି ଡିଜାୟାର ସାଥିରେ କମ୍ପେୟାର କରୁଛୁ ଔରା। ଔରା ଆମ ପାଖରେ ବି ତିନି ପିସ୍ ଅଛି, ଭଲ କଣ୍ଡିସନ୍, ଡିଜେଲ ବି ଅଛି।
ଡିଜେଲ?
ଡିଜେଲ ଅଛି। ଆମର ଯଦି ଡିଜାୟାର ଖୋଜୁଛନ୍ତି, ତାକୁ ବି ଆପଣ ଔରା ନେଇପାରିବେ ତା ଇଏରେ।
ଗ୍ରାଣ୍ଡ ଆଇଟେନ୍ଟା କେବେକାର ଅଛି ଭାଇ?
ଇଏ 2018 ରହିବ।
18।
ଆଜ୍ଞା।
ଇଏ ଫାଷ୍ଟ ଓନର୍ ଅଛି?
ହଁ, ଇଏ ଫାଷ୍ଟ ଓନର୍ ଅଛି। ଇଏ ବି ଭଲ କଣ୍ଡିସନ୍ ଗାଡ଼ି ରହୁଛି।
ରେଟ୍ କେତେ ଅଛି?
ଇଏ ରଖି 3 ଲକ୍ଷ 90।
ନୂଆ ଟାୟାର ପଡ଼ୁଛି ନା?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ପେଟ୍ରୋଲ ମାଇଲେଜ୍ କେତେ ଅଛି?
ପେଟ୍ରୋଲ ମାଇଲେଜ 18 ଖଣ୍ଡେ ରହିବ।
18 ଆସିବ ହବ। 4 ବର୍ଷ ଫାଇନାନ୍ସ ହେବନି ଭାଇ?
ଆରାମସେ ହେବ 4 ବର୍ଷ।
ଟିଆଗୋ ଅଛି ଏକ୍ସଜେଡ଼୍ରେ?
ଆଜ୍ଞା।
ଗାଡ଼ି ପେଟ୍ରୋଲ ମାନୁଆଲ୍ ଅଛି?
ହଁ, ଇଏ 23ରେ ରହିବ।
ଟିଆଗୋଟା ଭାଇ କେତେ ରେଟ୍ରେ ଦେବ?
ନା, ଏଇଟା ପ୍ରାଇସ୍ଟା ଅଛି ଆମର 4 ଲକ୍ଷ 90।
490?
ହଁ, 23ର ଗାଡ଼ି ଅଛି।
ଡିପି କେତେ ଲାଗିବ?
ଡିପି ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
23ର ନା?
ଆଜ୍ଞା।
କେତେ ଚାଲିଛି?
40,000।
ତେବେ ଆଉ ଗୋଟେ ଷ୍ଟକ୍ୟାର୍ଡ଼ରେ ବି ଆମର ଉତ୍କଳର ଦେଖିବା ପାଇଁ ମିଳିବ ସାର୍ଟିଫାଇଡ଼ ଗାଡ଼ି ସବୁ। ଏଠି ହ୍ୱାଇଟ୍ କଲର୍ର ହୁଣ୍ଡାଇ ଏନ୍ ଲାଇନ୍ ଗୋଟେ ଅଛି, କଟକ ନମ୍ବର। ଆଉ ଏନ୍ ଲାଇନ୍ର ବ୍ୟାଜିଂ ବି ଆପଣ ଦେଖିବା ପାଇଁ ମିଳିବ। ରେଡ଼୍ ଆକ୍ସେଣ୍ଟ ସାଙ୍ଗରେ ବ୍ଲାକ୍ରେ ଆହୁରି ବଢ଼ିଆ ଦେଖାଯାଉଛି। ପୁଣି ସନରୁଫ୍ ଡୁଆଲ୍ ଟୋନ୍ ରହିବ ନାଇଁ?
ଆଜ୍ଞା।
ଇଏ ଆମର ଟର୍ବୋ ମାନୁଆଲ୍ ଅଛି?
ଟର୍ବୋ ମାନୁଆଲ୍ ରହିବ, ଏଲ୍ ଲାଇନ୍ ରହିବ।
ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଗାଡ଼ି 23ର ରହିବ।
23ର?
ଆଜ୍ଞା।
ଗାଡ଼ି କେତେ ଚାଲିଛି?
ଗାଡ଼ି 12,000 କିଲୋମିଟର ଚାଲିଛି।
ସିଙ୍ଗଲ ନା?
ଅଟୋମେଟିକ୍ ରହିବ ଏଲ୍ ଲାଇନ୍ର।
ଡିସିଟି ରହିବ ନା?
ଆଜ୍ଞା।
ଗାଡ଼ି ଆମର କହିବା ମାଇଲେଜ୍ କେତେ ଆସିବ, 13, 14?
ହଁ, 16, 17 ଆସିବ ମାଇଲେଜ।
16, 17?
ହଁ।
ରେଟ୍ କେତେ ରଖୁଛନ୍ତି 23ର?
ଇଏ 9 ଲକ୍ଷ 40 ରଖାହେଇଛି।
9.40। ନୂଆ କେତେ ପଡ଼ୁଛି ଏନ୍ ଲାଇନ୍ଟା?
13 ଲକ୍ଷ ସମଥିଙ୍ଗ ଅଛି।
9.40 ଧରିକି ଚାଲନ୍ତୁ, 2 ଲକ୍ଷ, 2.5 ଲକ୍ଷ ଡିପି।
ଆଜ୍ଞା।
ଗାଡ଼ି ଆମର କମ୍ପାନୀ ୱାରେଣ୍ଟି ବି ଅଛି?
ଆଜ୍ଞା।
ମାନେ ସାର୍ଟିଫାଇଡ଼, ପୁଣି କମ୍ପାନୀ ୱାରେଣ୍ଟି ବି ଆପଣଙ୍କ ରହିବ।
କମ୍ପାନୀ ୱାରେଣ୍ଟି ବର୍ତ୍ତମାନ ଏଇନା ଅଛି ଆଉ।
ତା ପାଖରେ ଏଠି ଆମର ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି ଅଟୋମେଟିକ୍ରେ।
ଅଟୋମେଟିକ୍ ରହିବ, 19ର ମଡ଼େଲ ରହିବ।
0990, 19ର, ପେଟ୍ରୋଲ ଅଟୋମେଟିକ୍।
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଛି?
ଇଏ 40,000 ମାତ୍ର ଅଛି।
ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ।
ଏ ରେଟ୍ କେତେ ଅଛି ଅଟୋମେଟିକ୍?
ଇଏ 5 ଲକ୍ଷ 20 ଅଛି।
5.20?
ଆଜ୍ଞା।
କେତେ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ଲକ୍ଷେ ଟଙ୍କା ଦିଅନ୍ତୁ, ଫଣ୍ଡିଂ କରିଦେବୁ।
19ର ଅଟୋମେଟିକ୍ ଯଦି ଗ୍ରାଣ୍ଡ ଆଇଟେନ୍ ନେବାକୁ ଚାହୁଁଛନ୍ତି, ସିଙ୍ଗଲ ପିସ୍ ଅଛି।
ହଁ।
ମାଇଲେଜ୍ 14, 13 ଏକ୍ସପେକ୍ଟ କରିପାରିବେ।
14, 13 ନାହିଁ, ଅଧିକ ଆସିବ।
ଅଧିକ ଆସିବ?
ହଁ, 17, 18 ଆସିବ।
ତାପରେ ଭୁବନେଶ୍ୱର ନମ୍ବରରେ ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି ଗୋଟେ ଅଛି। ହୋଣ୍ଡା ସିଟି ସେଠି ଗୋଟେ ଥିଲା।
ହଁ, ସେଠି ଗୋଟେ ଥିଲା, ଏଠି ଗୋଟେ ହୋଣ୍ଡା ସିଟି ଭି ଅଛି, 18।
18, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ। ଗାଡ଼ି ରନିଂ କେତେ ହେଇଛି 18?
ଇଏ 70,000 କିଲୋମିଟର।
ସିଙ୍ଗିଲ୍ ଓନର୍ ଅଛି ନା? ଭି ମଡ଼େଲ, ପେଟ୍ରୋଲ, 17, 18 ମାଇଲେଜ୍ ଧରିକି ଚାଲନ୍ତୁ।
ଆଜ୍ଞା।
ଗାଡ଼ି କିନ୍ତୁ ପିକଅପ୍ ବଢ଼ିଆ ରହିବ, 1500 ସିସି ଇଞ୍ଜିନ୍। ଆପଣଙ୍କ ରେଟ୍ କେତେ ଅଛି?
ଇଏ ଅଛି 6 ଲକ୍ଷ 90।
6.90?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ହୋଣ୍ଡା ସିଟି କେତେ ଫାଇନାନ୍ସ କଲେ ହେବ ଭାଇ?
ଇଏ ବି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ବି ହେବ।
ହବ ନା?
ଆଜ୍ଞା।
ଗାଡ଼ି କ୍ୟାସ୍ରେ ଘଣ୍ଟା ଭିତରେ ନେଇକି ଯାଇପାରିବେ?
କ୍ୟାସ୍ରେ ଘଣ୍ଟା ଭିତରେ ନେଇଯିବେ ଗାଡ଼ି ଆଉ।
ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
Delivery, interior, exterior, lubricant check, stepney ଫେପନି, ଜଗ୍ ରଡ୍, complete ସବୁ ଓଭରାଲ୍ ଚେକ୍ କରିକି ଗାଡ଼ି ଦେଉଛୁ। ଲାଇଟ୍ ଏଇଠି ସବୁ।
ଏଠି ହୋଣ୍ଡା ସିଟି ଆଉ ଗୋଟେ ବି ଅଛି, ଭୁବନେଶ୍ୱର ନମ୍ବର ଇଏ।
ଏଇଟା ହୋଣ୍ଡା ସିଟି ଡିଜେଲ ରହିବ ଏଇଟା।
ଡିଜେଲ?
ଡିଜେଲ, 15 ଡିଜେଲ ରହିବ ଧରିକି। ତା ପ୍ରାଇସ୍ଟା ଅଛି 4 ଲକ୍ଷ 80।
4.80?
ଆଜ୍ଞା।
ଇଏ ଆମର କେତେ ଫାଇନାନ୍ସ ହେବ 4.80ରେ?
ଫାଇନାନ୍ସ ହେଇଯିବ, 4 ଲକ୍ଷ ମିନିମମ୍ ଫାଇନାନ୍ସ।
80,000 ଦେଲେ ହୋଣ୍ଡା ସିଟି ନେଇପାରିବେ ନା?
ଆଜ୍ଞା।
ଇଏ ଆମର କହିବା ଡିଜେଲ ମାଇଲେଜ କେତେ ଆଉଛି?
ଡିଜେଲ ମାଇଲେଜ 20ରୁ 22 ଆସିବ।
ଇଞ୍ଜିନ୍ ଭଲ ଅଛି ଭାଇ, ଭାଇବ୍ରେସନ୍ ହେରିକା?
ନା, କିଛି ନାହିଁ।
ତା ପାଖରେ ଆପଣ ସୁଇଫ୍ଟ ଡିଜାୟାର ଦେଖିପାରୁଥିବେ, ପେଟ୍ରୋଲ ଭିଏକ୍ସଆଇ।
ପେଟ୍ରୋଲ ଭିଏକ୍ସଆଇ, ଏଇଟା 15 ରହିବ।
15। ଗାଡ଼ି ଓନର ସିଙ୍ଗଲ ଓନର ଅଛି?
ହଁ, ସେଇ।
ରେଟ୍ କେତେ ଅଛି?
ଏଇଟା 3 ଲକ୍ଷ 85 ଅଛି।
3.85?
ଆଜ୍ଞା।
ଏବେ ଆପଣଙ୍କର ଭଲ କମ୍ ଡିପିରେ ବି ଫାଇନାନ୍ସ କରି ନେଇପାରିବେ, 3 ବର୍ଷ, 3.5 ବର୍ଷ।
ଆଜ୍ଞା।
ଡିଜାୟାର ଭାଇ ପେଟ୍ରୋଲ ଗୁଡ଼ା କେତେ ମାଇଲେଜ ଅଛି?
ପେଟ୍ରୋଲ ଗୁଡ଼ାକ ଆମର 20 ମାଇଲେଜ ମିନିମମ୍ ଆଉଛି।
20?
ଆଜ୍ଞା।
ତା ପାଖରେ ଆପଣଙ୍କର ଅଛି, ଦେଖିପାରୁଥିବେ, ହୁଣ୍ଡାଇ ଭର୍ନା ଅଛି, ସନରୁଫ୍, ନୂଆ ମଡ଼େଲ ସନରୁଫ୍ ଅଛି। ଟର୍ବୋ ନା ନନ୍ ଟର୍ବୋ ଅଛି ଏଇଟା?
ଏଇଟା ଟର୍ବୋ ମଡ଼େଲ ଅଛି, ନ୍ୟୁ ଫେସିଲିଟିର ଆଡାସ୍ ମଡ଼େଲଟା ରହୁଛି।
1.5 ଟର୍ବୋ ନା?
ହଁ, ଇଏ ଆଡାସ୍ ମଡ଼େଲ ରହୁଛି। ବିନା ଡ୍ରାଇଭିଂ ଯଦି ଚଲାଉଛନ୍ତି ଆଡାସ୍ ରହୁଛି, ଏଥିରେ ଆଡାସ୍ ରହୁଛି।
ଗାଡ଼ି କେବେକାର ଅଛି ଏଇଟା?
ଏଇଟା 23ର।
23ର। କେତେ ଚାଲିଛି ଏଇଟା?
15,000 କିଲୋମିଟର ଚାଲିଛି।
15,000 ନା? ଡିସିଟି ସାଙ୍ଗରେ ରହିବ। ଗାଡ଼ି ରେଟ୍ କେତେ ଅଛି ଭାଇ?
ଏଇଟା 13 ଲକ୍ଷ 60 ରହିବ।
13.60?
ଆଜ୍ଞା।
କେତେ ହେବ, 25% ଲାଗିବ?
ଆଜ୍ଞା, 3 ଲକ୍ଷ ଦେଲେ ଫାଇନାନ୍ସ କରିବ।
ଟର୍ବୋ ମାଇଲେଜ କେତେ ଆସିବ ଅଟୋମେଟିକ୍?
14, 15 ରହିବ।
ବାହାଘରିଆ କଲ୍ ବି କରିପାରିବେ ନା?
ହଁ, ବାହାଘର।
ଅକେଜନାଲି ଆପଣ ଯଦି ହ୍ୱାଇଟ୍ କଲର୍ ନେଉଛନ୍ତି, ଯେତେବେଳେ ଆପଣ ସାଙ୍ଗସାଥି କି ରିଲେଟିଭ୍ ଭିତରେ ହେବ, ଆରାମସେ ବାହାଘର ବଡ଼ ବାହାଘର ଆରାମସେ କରିପାରିବେ, ଆରାମସେ ବାହାଘର ବି ଲଗେଇ ପାରିବେ। ତା ପାଖରେ ରେଡ଼୍ କଲର୍ i20 ଗୋଟେ ଅଛି, ଇଏ ବି ସନରୁଫ୍ ବାଲା। ସନରୁଫ୍ ତିନିଟା ଅଛି ନା?
ବର୍ତ୍ତମାନ i20 first ଦେଖିଲେ, ତାପରେ ଏ ଭର୍ନା, ତାପରେ ସେ i20ଟା। ଇଏ କମ୍ପାନୀର ଡେମୋ କାର୍ ଏଗୁଡ଼ା।
ଏଇଟା ବି ଡେମୋ ଗାଡ଼ି?
ହଁ, ଏଇଟା ବି ଡେମୋ ଗାଡ଼ି। ସେ i20ଟା ଯେଉଁ ରେଡ୍ କଲର୍ ଦେଖିଲେ, ଫାଷ୍ଟ ବି ଯେଉଁ ଭିଡ଼ିଓରେ ହ୍ୱାଇଟ୍ କଲର୍ ଦେଖିଲେ, ସେଇଟା ବି ଆମର ଯେତିକ 99, 999 ସବୁ ଡେମୋ କାର୍ ଏଗୁଡ଼ା ସବୁ ରହୁଛି କମ୍ପାନୀର।
ଏଇଟା ଭାଇ ଆମର କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 23ର ଟପ୍ ଏଣ୍ଡ ମଡ଼େଲ୍ ରହୁଛି। ହଁ, 23 ଲାଷ୍ଟର ଗାଡ଼ି ଅଛି। ଏଇଟା ବି ଟପ୍ ଏଣ୍ଡ ମଡ଼େଲ୍ ରହୁଛି। ଏଇଟା 8 ଲକ୍ଷ 90 ରହୁଛି ପ୍ରାଇସ୍ଟା।
କେତେ ଗାଡ଼ି ଚାଲିଛି ଭାଇ ଏଇଟା?
ଗୋଟେ ଗାଡ଼ି ସେଇ 15,000 ଭିତରେ ଚାଲିଛି।
15,000 ନା?
ଆଜ୍ଞା।
ଇଏ ଆଉ ନେଗୋସିଏସନ୍ ଅଛି?
ଆଜ୍ଞା।
ଏଇଟା ମାନୁଆଲ୍ ଅଛି?
ମାନୁଆଲ୍।
ନା?
ଆଜ୍ଞା।
ତା ପାଖରେ ଆମର ହୋଣ୍ଡା ସିଟି ସନରୁଫ୍ ଦରକାର, ସିଲଭର କଲର୍ରେ ଅଛି। ଇଏ ଆମର ଡିଜେଲ ସନରୁଫ୍ ନା ପେଟ୍ରୋଲ ସନରୁଫ୍?
ଇଏ ପେଟ୍ରୋଲ ସନରୁଫ୍, 2018ର, ଫାଷ୍ଟ ଓନର ରହିବ। ଇଏ ଟପ୍ ଏଣ୍ଡ ମଡ଼େଲ୍ ରହୁଛି। ଆଉ 7 ଲକ୍ଷ 50 ଅଛି, ରନିଂ 60,000 କିଲୋ ଚାଲିଛି।
7.5 ନା?
ଆଜ୍ଞା।
ତ 2 ଲକ୍ଷ, ଲକ୍ଷ 80ରେ ହେବ ଫାଇନାନ୍ସ?
ହଁ, ଫାଇନାନ୍ସ ହେଇଯିବ।
ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ୍?
ସବୁ ଓକେ। ଓଭରାଲ୍ ଆସନ୍ତୁ, ଫିଜିକାଲ ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ଚଲେଇଲା ପରେ ଆପଣ କରିବେ। ଆପଣ ଭ୍ୟୁଟା ଦିଅନ୍ତୁ, କ'ଣ ଆମର କରୁଛୁ ଧରିକି ଗାଡ଼ି ରହୁଛି।
ତା ପାଖରେ ଆପଣ WR-V white colour ଅଛି। ଡିଜେଲ WR-V ନା କ'ଣ ଅଛି?
ହଁ, ନାଇଁ, ପେଟ୍ରୋଲ WR-V ରହୁଛି।
VX model?
VX model ରହୁଛି ଗାଡ଼ି।
ଗାଡ଼ି ସନରୁଫ୍ ଆମର। ଗାଡ଼ି କେଉଁ ଇୟର?
2018 ଲାଷ୍ଟରେ ରହୁଛି।
Single owner?
ଆଜ୍ଞା।
କଟକ ଗାଡ଼ି ଅଛି। ଆସିଲେ ଏଇଠିକି ଟେଷ୍ଟ ଡ୍ରାଇଭ୍ ପାଇଁ ଆସିବେ ନା କ'ଣ?
ନାଇଁ, ଆମେ ଗାଡ଼ି ନେଇଯିବୁ। ଯଦି ରିକ୍ୱାରମେଣ୍ଟ ରହୁଛି, ଗାଡ଼ି ସେଠିକି ପଳେଇବା, ଆମର ସୋରୁମ୍ ପଟକୁ ପଳେଇବା ଗାଡ଼ି ଧରିକି।
ଏ ରେଟ୍ କେତେ ଅଛି?
ଆର 6 ଲକ୍ଷ 90 ରହୁଛି।
6 90?
ଆଜ୍ଞା।
ଇଏ ଫାଇନାନ୍ସ କେତେ ହେବ?
ଫାଇନାଲ୍ ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ।
ମାଇଲେଜ୍ 15-16 ଆସିବ?
ଆଜ୍ଞା।
ଆମେ ଇଞ୍ଜିନ୍ କିନ୍ତୁ ଆପଣ ଆମେ ସେ ଆମେଜ୍ ବ୍ରିଓ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ଯେଉଁଟା ପେଟ୍ରୋଲ ଇଞ୍ଜିନ୍ ଆସେ, 1200 CC four cylinder ଆସିବ।
ହଁ।
ଆଗକୁ ଗାଡ଼ି ଆସିବାର ଅଛି ଭାଇ ଏବେ?
ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଏବେ ଆସିବାର ହଁ, ଷ୍ଟକ୍ ତ ଏବେ 105ଟା ଅଛି।
Stock already ଅଛି।
ତାପରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆସିବାର, ମାନେ ହୋଣ୍ଡା ସିଟି ଗୋଟେ ସନରୁଫର ଆସିବାର ଅଛି 18ର।
ନୂଆ କ୍ରେଟା ଭାଇ ମିଳିବ?
ନା, ଗ୍ରାଣ୍ଡ i10, ୱାଗନଆର।
ନୂଆ କ୍ରେଟା?
ନୂଆ କ୍ରେଟା ବର୍ତ୍ତମାନ ଆପଣ ଦେଖେଇଲି ତ ଗୋଟେ ପିସ୍ ଅଛି, ଆହୁରି ବି ଗାଡ଼ି ଆସୁଛି। ଆମ ସହିତ କଣ୍ଟାକ୍ଟ କଲେ, ଆମର ନମ୍ବର ତ ରଖୁଛୁ, କଲ୍ କରୁଛୁ।
ନିଅସ, ଔରା ହରିକା?
ଔରା, ନିଅସ ଅଛି, ଆଭେଲେବଲ୍।
ଅଛି।
ଆଭେଲେବଲ୍।
ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, କଟକ ରୋଡ଼ରେ ଯାଉଛନ୍ତି, ପାହାଳରେ ପା ଲାଇଟ୍ ହୋଟେଲ ସାଇଡ଼୍ରେ ମୋହୁଣ୍ଡା ବାଇକ୍ ଶୋ, ହୋଣ୍ଡାର ବାଇକ୍ ସୋରୁମ୍, ତା ସାଇଡ଼୍ରେ ମହିନ୍ଦ୍ରା ସର୍ଭିସ୍। ମହିନ୍ଦ୍ରା ସର୍ଭିସ୍ ମେନ୍ ଗେଟ୍ରେ ପଶିଲେ ପଛପଟୁ ଗାଡ଼ି। ସ୍କ୍ରିନ୍ରେ ବି ନମ୍ବର ଦିଆଯାଇଛି, ଆପଣ ଆସିବେ କି କଲ୍ କରିପାରିବେ ଆପଣ।
ଅସୁବିଧା ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରିପ୍ଲାଏ ଦେଖିବା ପାଇଁ ମିଳିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓରେ ସମୟ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାଇସିଂ କେମିତି ଲାଗିଲା ମତାମତ ଯଦି ନ ଭୁଲି। ସେ ପର୍ଯ୍ୟନ୍ତ ପିଣ୍ଟୁ ଭାଇ ଆଉ ମୁଁ ରହିଲୁ ଉତ୍କଳର ଆମର ସାର୍ଟିଫାଇଡ଼ ଗାଡ଼ି ଷ୍ଟକ୍ ୟାର୍ଡ଼ରୁ। ଆପଣଙ୍କ ଅପେକ୍ଷାରେ 100ଟା ଗାଡ଼ି ଷ୍ଟକ୍ ଅଛି। ନମସ୍କାର।
ନମସ୍କାର।